ଫେଟି ଲିଭର ଡେ ବିଶ୍ୱ ସେଲିବ୍ରେଟ୍ କରୁଛି। ଉଦ୍ଦେଶ୍ୟ କ'ଣ ନା ଫେଟି ଲିଭର ଗୋଟେ କଣ୍ଡିସନ୍ ଯିଏକି ବିନାଇନ୍ ନୁହଁ। ଯଦି ଭାରତରେ ଦେଖିବେ, ଆମର 38 ପରସେଣ୍ଟେଜରୁ ବେଶୀ ବଡ଼ ଲୋକ ଏଫେକ୍ଟେଡ଼ ହେଇସାରିଲେଣି। ଛୋଟ ପିଲାମାନେ 35%ରୁ ବେଶୀ ଏଫେକ୍ଟେଡ଼ ହେଇସାରିଲେଣି। ଯେଉଁମାନଙ୍କର ମେଦବହୁଳତା ନାହିଁ ବା ପତଳା ଲୋକ, ଛୋଟ ଛୋଟ ପିଲାମାନେ 12%ରୁ ବେଶୀ ଏଫେକ୍ଟେଡ଼ ହେଇସାରିଲେଣି। ଫେଟି ଲିଭର ଏମିତି ଗୋଟେ ରୋଗ, ଯଦି ଆମେ ତାକୁ ନ ରୋକିବୁ ତାହେଲେ କ'ଣ ହେବ? ଲିଭର ଏଫେକ୍ଟେଡ଼ ହେଇଯିବ। ପରବର୍ତ୍ତୀ ସମୟରେ ଲିଭରରେ ଇନଫ୍ଲାମେସନ୍, ସିରୋସିସ୍, ଲିଭର କ୍ୟାନ୍ସର ହେଇପାରେ। ତେଣୁ ଏ ପ୍ରୋବ୍ଲେମ୍ ଏବେ ପାଣ୍ଡେମିକ୍ ଅବସ୍ଥାକୁ ଆସିଲାଣି, ବଢ଼ି ବଢ଼ି ଚାଲିଛି। ଫେଟି ଲିଭର ହେବା ଯୋଗୁଁ କ'ଣ ହେଉଛି? ପରବର୍ତ୍ତୀ ସମୟରେ ଛୋଟ ଛୋଟ ପିଲାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏମିତି ରୋଗ ବି ଆରମ୍ଭ ହେଇଯାଉଛି। ତେଣୁ ଫେଟି ଲିଭର ଏବେ ବଢ଼ି ବଢ଼ି ଚାଲିଛି। ତାକୁ ରୋକାଯାଇପାରିବ। ଫେଟି ଲିଭରକୁ ଆମେ ପ୍ରିଭେଣ୍ଟ କରିପାରିବୁ। ଯଦି ଫେଟି ଲିଭର ହେଇଛି, ଆମେ ଆଇଡେଣ୍ଟିଫାଇ କରିପାରିବୁ। ଯଦି ମୋ ଫେଟି ଲିଭର ବହୁତ ପ୍ରକାର କାରଣ ଅଛି। ଫେଟି ଲିଭର ଆଲକୋହଲ ଯୋଗୁଁ ହୁଏ, ବିନା ଆଲକୋହଲ ଯୋଗୁଁ ମଧ୍ୟ ହୁଏ। କିନ୍ତୁ ଏବେ ବିନା ଆଲକୋହଲ ଯୋଗୁଁ ଯେଉଁ ଫେଟି ଲିଭର ହୁଏ, ତାକୁ ମେଟାବଲିକ୍ ଫେଟି ଲିଭର କହନ୍ତି। କାହିଁକି କୁହନ୍ତି ନା ମୋର ଖାଦ୍ୟ ବା ଲାଇଫଷ୍ଟାଇଲ୍ ଯଦି ହେଲ୍ଦି ନ ରୁହେ, ମୋତେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଲଗା
ମୋ ନାଁ ସ୍ମୃତି ପ୍ରଭା ଅରୁଣ। ମୁଁ ସେଣ୍ଟ ଜୋସେଫ ହାଇସ୍କୁଲରେ ରହୁଛି, ପଢ଼ୁଛି, ସ୍କାଉଟ୍ ଗାଇଡ଼୍ସର ଷ୍ଟୁଡେଣ୍ଟ ଅଛି।
କାର୍ଯ୍ୟକ୍ରମ ଥିଲା ଫ୍ୟାଟି ଲିଭର ଡେକୁ ନେଇକି, ଆପଣ କ'ଣ ଶିଖିଲେ, ସାର୍ କ'ଣ କହିଲେ?
ସାର୍ ଆଜି ବହୁତ କିଛି କହିଲେ, ଶିଖେଇଲେ ବି, ଆଉ କେମିତି ବେଟର୍ ଲାଇଫଷ୍ଟାଇଲ୍ କଲେ ଆମେ ଫ୍ୟାଟି ଲିଭର୍ ପ୍ରିଭେଣ୍ଟ କରିପାରିବୁ। ଆଉ ଯେମିତି ମାନେ ବହୁତ ଫ୍ୟାଟି ଲିଭର୍ ବହୁତ ସାରା ଲୋକକୁ ହେଇସାରିଛି, ଆଉ ଆମ ଛୋଟ ପିଲାମାନଙ୍କୁ ବି ହେଇପାରିବ। ତ ବେଶୀ ଯେମିତି ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ହେଲ୍ଦି ଖାଇବା ପିଇବା କରିକି, ଏକ୍ସରସାଇଜ୍ କରିକି ଯେମିତି ପ୍ରିଭେଣ୍ଟ କରିପାରିବା। ଆଉ ଯଦି ସାର୍ କହିଲେ କି ବେଶୀ ଯଦି ଏସବୁ କରିକି ବି ଯଦି ତଥାପି ଫ୍ୟାଟି ଲିଭର୍ ହେଉଛି, ତାହେଲେ ପ୍ରତି 6 ମାସ କି ବର୍ଷ ଭିତରେ ଆମକୁ ଅଲ୍ଟ୍ରାସାଉଣ୍ଡ କରିକି କି ଚେକଅପ୍ କରିକି ବଡି ଆଉ ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିକି ଆମକୁ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ। Thank you.
ମୁଁ ହେଲି ମିହିର ରଞ୍ଜନ ପଟ୍ଟନାୟକ, Joint State Secretary, Odisha State Bharat Scouts and Guides.
Sir, ଆଜି ଯେଉଁ ଫ୍ୟାଟି ଲିଭରକୁ ନେଇକି ପ୍ରୋଗ୍ରାମ କରାଯାଇଥିଲା, ସେ ପ୍ରୋଗ୍ରାମ କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଫ୍ୟାଟି ଲିଭରରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ। ତେଣୁ ଆମର ଡକ୍ଟର ମନୋଜ କୁମାର ସାହୁ ଯିଏ ଅଛନ୍ତି, ଆମର ଫ୍ୟାଟି ଲିଭର ଫାଉଣ୍ଡେସନର ଅଛି, ଲିଭର ଫାଉଣ୍ଡେସନର, ସେ ଆସିଥିଲେ। ତେଣୁ ପିଲାମାନଙ୍କୁ ବହୁତ ଉପାଦେୟ କଥା କହିଛନ୍ତି। ପିଲାମାନେ ବହୁତ।